କଥା ନୁହେଁ। ତେଣୁ ଚନ୍ଦ୍ର ପୂଜା ନେବାକୁ ହେଲେ ତାକୁ ତୋର ସ୍ୱପ୍ନରେ ଆଦେଶ କରନ୍ତୁ। ତାହେଲେ ମୁଁ ଯାଉଛି ରେ ନାଥ। ହଁ ଜାଗ ଦେବୀ, ତମର ଯେ କଷ୍ଟ ଲାଗେ ସେ ଭୂଷଣ କରି ଚନ୍ଦ୍ର ସମୁଦ୍ରକୁ ଗମନ କରନ୍ତୁ। ତାହେଲେ ତୁ ମତେ ତର୍ପଣ ଭୂଷଣ ସଜାଇ ଦେ ରେ ନାଥ। ଦେବୀ। ଶ୍ଵେତ ପଦ୍ମାସନ ନାଗ ବିଭୂଷଣ ହରଙ୍କ ନନ୍ଦିନୀ ମନସମା ଶ୍ଵେତ ପଦ୍ମାସନ। ମୁକୁଟିଆ ନାଗକୁ ମା ମତ ଚୂଡ଼ା କଲେ, କୁଟିଆ ନାଗକୁ ମା କନଲେ ଖଞ୍ଜିଲେ, ନାଗକୁ ମାତା ନକଟଣା କଲେ, ପାନକୁ ମାତା କଲେ ଖଞ୍ଜିଲେ, ବାମ ପାଶେ କରକଟ ପରଗଲ ରହି, ଦକ୍ଷିଣ ପାର୍ଶ୍ୱରେ ବଙ୍କ ରାଜ ଯେ ଅଛଇ, ଶୁଳିଆ ନାଗକୁ ମାତା ଝଟିଆ କରାଇ, ସୁର ନାଗ ଉପରେ ମାତା କଲେ ବସାଇ, ତୁମୁଣି ନାଗକୁ ମାତା ପଇତା କରାଇ, ପଦ୍ମନାଗକୁ ମାତା ପଦ୍ମ କଲେ, ଏହିପରି ନାଗଭୂଷଣ ହେଲେ ମହାମାରୀ। ରାଜୁ ଯେ ଚନ୍ଦ୍ରକୁ ସେ ତନୁରେ ଭେଟଇ। ଶୁଣ ଶୁଣ ସଦାଗର ବଚନ ମୋହର, ଯଦି ପୂଜା କରିବୁ ତୁ ମୋହରି ପାଦର, ଧନ ଧାନ୍ୟ ପରିପୂର୍ଣ୍ଣ ହେବ ଭଣ୍ଡାର, କଲ୍ୟାଣ କରିବି ମୁହିଁ ପୂଜାକୁ ଯାହର, ନିଶ୍ଚୟରେ ବାସ କରିବୁ ଚମ୍ପକ ନଗର, ଯଦି ପୂଜା ନ କରିବୁ ମୋହରି ପାଦର, ବିନାଶ କରିବି ମୁହିଁ ଶବ୍ଦ ପୁତର।
ଜୟ ଜୟ ଶିବ ଶମ୍ଭୁ ହର ଗୌରୀ ଶଙ୍କର। ରକ୍ଷା କର, ରକ୍ଷା କର ଦିଗମ୍ବର। ନିଦ୍ରାରେ ଦେଖିଲି ସ୍ୱପ୍ନ, ଦେଖା ଦିଅ, ଦେଖା ଦିଅ ପ୍ରଭୁ, ଭକ୍ତକୁ ତୁମ୍ଭର।
ଉଠ, ଉଠ ଚନ୍ଦ୍ରଧର।
ଚନ୍ଦ୍ରଧର, କଲ୍ୟାଣ କଲି, ଦୀର୍ଘଜୀବୀ ହୁଅ ଚନ୍ଦ୍ରଧର। ଚନ୍ଦ୍ରଧର, କୁହ, କି ବିପଦରେ ପଡି ଡାକିଅଛ ଆମ୍ଭକୁ?
ମା, ପଡ଼ିଛି ବିପଦେ ବୋଲି।
ଚନ୍ଦ୍ରଧର।
ଅଷ୍ଟ ନାଗଦଳ ସର୍ବାଙ୍ଗେ ଭୂଷଣ ତାହାର।
ଚନ୍ଦ୍ରଧର।
କିଏ କହେ ଆଜ ରାତ୍ରି ସ୍ୱପ୍ନରେ ମୋ ପଦରେ ପୂଜା କର, ବିପୁଳ ସମ୍ପଦ ଦେବି ତୋତେ।
ଚନ୍ଦ୍ରଧର।
ହେଳା କରି ଯେବେ ନ ପୂଜିବୁ ମତେ, ସର୍ପଗତେ ବଂଶ ତୋର କରିବି ନିର୍ମୂଳ।
ଚନ୍ଦ୍ରଧର, ଏ ତମେ କଣ କହୁଛ?
କୁହ ମା, କି ଉପାୟ ମୋର? କହିଗଲା।
କଣ କହିଗଲା?
କହିଗଲା ମାଛ ତାର ତେଜୁଆ ଭଦର।
ବୁଝିଗଲି, ବୁଝିଗଲି ଚନ୍ଦ୍ରଧର, ମୁଁ ସବୁ ବୁଝିଗଲି ଚନ୍ଦ୍ରଧର।
ବର୍ତ୍ତମାନ ମୋ ଉପାୟ କଣ ମା?
ଉପାୟ କଥା କହିବି।
କୁହନ୍ତୁ ମା।
ହେଲେ ଆଗ ମୋ କଥା ଶୁଣ।
କୁହ ମା।
ସିଏ ତାହେଲେ ସେଇ ଚାଙ୍ଗୁଣ୍ଡି କାହିଁ?
ବର୍ତ୍ତମାନ ମୁଁ କଣ କରିବି ମା?
ଉପାୟ କଥା କହୁଛି ଶୁଣ ଚନ୍ଦ୍ରଧର। ଏଇ ନିଅ, ମୁଁ ତୁମକୁ ଦେଉଅଛି ଶିବ ପ୍ରଦତ୍ତ ହେମତାଳ ବାଡ଼ି। ତମେ ଏହାକୁ ନେଇ ତା ସହିତ ବିବାଦ କର ଚନ୍ଦ୍ରଧର।
ଦିଅ ମା, ଦିଅ।
ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା। ନମଃ ତସ୍ୟୈ ନମଃ ତସ୍ୟୈ ନମଃ ତସ୍ୟୈ ନମୋ ନମଃ। या देवी सर्वभूतेषु शक्तिरूपेण संस्थिता। ନମଃ ତସ୍ୟୈ ନମଃ ତସ୍ୟୈ ନମଃ ତସ୍ୟୈ ନମୋ ନମଃ। ନମଃ ତସ୍ୟୈ ନମଃ ତସ୍ୟୈ ନମଃ ତସ୍ୟୈ ନମୋ ନମଃ। ନମଃ ତସ୍ୟୈ ନମଃ ତସ୍ୟୈ ନମଃ ତସ୍ୟୈ ନମୋ ନମଃ। ନମଃ ତସ୍ୟୈ ନମଃ ତସ୍ୟୈ ନମଃ ତସ୍ୟୈ ନମଃ।
ପ୍ରଭୁ, ପ୍ରଭୁ।
କଣ କହୁଛ ବତ୍ସ?
ମା ତ ଦେଇଗଲେ ହେମତାଳ, ଆପଣ କିଛି ଦେବେ ନାହିଁ ପ୍ରଭୁ?
ଦେବୀ, ଦେବୀ ବତ୍ସ।
କଣ ଦେବେ ପ୍ରଭୁ?
ମୁଁ ତୁମ୍ଭକୁ ଦେବି ମହାଜ୍ଞାନ ମନ୍ତ୍ର। ଶୁଣ ବତ୍ସ, ସେହି ମହାଜ୍ଞାନ ମନ୍ତ୍ର ବଳରେ ମରି ଯାଇଥିବା ମଣିଷକୁ ତମେ ପାଣି ଛିଞ୍ଚି ଜୀବିତ କରିପାରିବ।
କୁହନ୍ତୁ ପ୍ରଭୁ।
ଆଉ ଶୁଣ ବତ୍ସ, ସେହି ମହାଜ୍ଞାନ ମନ୍ତ୍ର ତମେ ଯେବେ କାହା ଆଗରେ କରିବ ପ୍ରକାଶ, ସେହି ଦିନ ଠାରୁ ନ ରହିବ ତମ ପାଶେ।
କୁହନ୍ତୁ ପ୍ରଭୁ। ନାଇଁ ପ୍ରଭୁ, ନାଇଁ। ମୁଁ ବି ପ୍ରତିଜ୍ଞା କରି କହୁଛି ପ୍ରଭୁ, କାହାରି ପାଖରେ କୌଣସି ମୁହୂର୍ତ୍ତରେ ମହାଜ୍ଞାନ ମନ୍ତ୍ର ପ୍ରକଟ କରିବେ। ଦିଅନ୍ତୁ ପ୍ରଭୁ ମହାଜ୍ଞାନ ମନ୍ତ୍ର।
ଦେବ ଦେବ ମହାଦେବ ମହାଯୋଗୀ ମହେଶ୍ୱର ସର୍ବ ପାପହରಂ ଦେବ ମକରାୟ ନମୋ ନମଃ। ମକରାୟ ନମୋ ନମଃ। ମକରାୟ ନମୋ ନମଃ। ଓଁ ସର୍ବମଙ୍ଗଲେ ମଙ୍ଗଲେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ନାରାୟଣୀ ନମସ୍ତୁତେ। ନାରାୟଣୀ ନମସ୍ତୁତେ।
ପିତା ଦେଇଗଲେ ମହାଜ୍ଞାନ ମନ୍ତ୍ର। ଯୋଉ ମହାଜ୍ଞାନ ମନ୍ତ୍ର ସାହାଯ୍ୟରେ ମରି ଯାଇଥିବା ମଣିଷକୁ ବଞ୍ଚେଇବ ରାଜା ଚନ୍ଦ୍ରଧର। ଆଉ ମତେ ଦେଇଗଲେ ହେମଦଳ ଦଣ୍ଡ। ଯୋଉ ହେମଦଳ ଦଣ୍ଡ ସାହାଯ୍ୟରେ ନାଗବଂଶ କରିବି ବିନାଶ। ଏଇଠି ଅନାଦି ଓ ଚନ୍ଦ୍ରଧର, ନାଗବଂଶ ବିନାଶ ପାଇଁ ଧରାପୃଷ୍ଠରେ ଜନମ। ଓ ଚନ୍ଦ୍ରଧର।